ସାନ୍ତାଳି ଲିପି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧିସ୍ଥଳ ନିକଟ ଖେଳ ପଡ଼ିଆରେ ରାଇରଙ୍ଗପୁର ଆଇଟିଡିଏ ତରଫରୁ ସାଂସ୍କୃତିକ ଭବନରେ ତୃତୀୟ ପର୍ଯ୍ୟାୟରେ 12 ଲକ୍ଷ ଟଙ୍କାର ଅଟକଳ ମଞ୍ଜୁର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନିମ୍ନମାନର କାମ ଯୋଗୁଁ ଅଳ୍ପ ପବନରେ ଟିଣ ଓ ପାଇପ୍ ସବୁ ଉଡ଼ିଯାଇଛି। ଗତ 10 ତାରିଖ ଦିନ କେନ୍ଦ୍ରୀୟ ସ୍ୱତନ୍ତ୍ର ଟିମ୍ ରାଇରଙ୍ଗପୁର ଗସ୍ତରେ ଆସି ରାଇରଙ୍ଗପୁର ଆଇଟିଡିଏର ବିଭିନ୍ନ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରିଥିଲେ। ସେମାନେ ରାଇରଙ୍ଗପୁର ଆଇଟିଡିଏ ଅଧୀନରେ ନିମନ୍ତ୍ରିତ ହୋଇଥିବା ଦାଣ୍ଡବୋସ ଗ୍ରାମର କାପିବୁରୁ ଟ୍ରାଇବାଲ ସାଂସ୍କୃତିକ ଭବନ ଦେଖି ଅସନ୍ତୋଷ ପ୍ରକାଶ କରି ସହକାରୀ ନିର୍ବାହୀ ତ୍ରିଲୋଚନ ଓଝା ଏବଂ ସହକାରୀ ଯନ୍ତ୍ରୀ ରାମେଶ୍ୱର ସେଠୀଙ୍କ ଉପରେ ବର୍ଷିଥିଲେ। ଘରର ଛାତ, ଗୃହ ଏବଂ ଅନ୍ୟାନ୍ୟ ନିର୍ମାଣ ଅତି ନିମ୍ନମାନର ହୋଇଥିଲା। ଗାଁ ଲୋକେ ମଧ୍ୟ ନିମ୍ନମାନର କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ତୁରନ୍ତ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିବା ସହିତ ରାମେଶ୍ୱର ସେଠୀଙ୍କ ଭଳି ଦୁର୍ନୀତିଖୋର ଜେଇଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରୀୟ ଟିମ୍କୁ ଗୁହାରି କରିଛନ୍ତି। ଏହି ଦୁର୍ନୀତିଖୋର ଜେଇ ରାମେଶ୍ୱର ସେଠୀ ଆଇଟିଡିଏ ଡିପାର୍ଟମେଣ୍ଟର କାମଗୁଡ଼ିକ ନିଜେ ନ କରି ସେହି ଦଲାଲ ଠିକାଦାରଙ୍କ ସହ ମିଶି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ମଧ୍ୟ ବାରମ୍ବାର ଅଭିଯୋଗ ହୋଇଥିଲା। ହେଲେ ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଉକ୍ତ ଗ୍ରାମବାସୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ଯଥାଶୀଘ୍ର ଏହି ନିମ୍ନମାନର କାମକୁ ଭଲ ଭାବରେ ପୁଣି ଥରେ କରାଯାଉ ଏବଂ ଯଥାଶୀଘ୍ର ଆଇଟିଡିଏର ଜେଇ ରାମେଶ୍ୱର ସେଠୀ ଓ ଦଲାଲ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଠିକାଦାରଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ଜେଇ ରାମେଶ୍ୱର ସେଠୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉକ୍ତ ଗ୍ରାମବାସୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।